କିଏ ମାରିଲା ମନ୍ତ୍ରୀ ନବ ଦାସଙ୍କୁ? କାହିଁକି ମାରିଲା ନବ ଦାସଙ୍କୁ? ଗୁଳି କରିବା ସମୟରେ କିଏ ଥିଲା ପଛରେ? କୁହାଯାଉଛି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଛି ପୂର୍ବତନ ଏଏସ୍ଆଇ ଗୋପାଳ କୃଷ୍ଣ ଦାସ। ଏଥିରେ ସ୍ପଷ୍ଟ ଜଣାପଡୁଛି ନବ ଦାସଙ୍କୁ ଗୁଳି କରାଯାଇଛି। ହେଲେ କିଏ ସେ ଗୁଳି କରିଛି ତାହା ଏ ଭିଜୁଆଲରେ ନାହିଁ। ମନ୍ତ୍ରୀ ନବ ଦାସଙ୍କୁ ପ୍ରି ପ୍ଲାନ୍ ଗୁଳି କରି ଦିଆଯାଇଛି କି? କାହିଁକି ନା ଗୁଳି କରିବା ସମୟରେ ଖାଲି ଏତିକି ହିଁ ଭିଜୁଆଲ କଏଦ ହୋଇଛି, ହେଲେ ପଛରେ ଥାଇ କିଏ ଗୁଳି କରିଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ପୂର୍ବତନ ଏଏସ୍ଆଇ ଗୋପାଳ କୃଷ୍ଣ ଦାସ ସେ ନିଜେ ଗୁଳି କରିଛି ବୋଲି ବ୍ରଜରାଜନଗର ଏସ୍ଡିପିଓ କହିଛନ୍ତି। ଗୋପାଳ କୃଷ୍ଣ ଦାସଙ୍କ ଧର୍ମପତ୍ନୀ କହିଛନ୍ତି, ପୂର୍ବରୁ ମନ୍ତ୍ରୀ ନବ ଦାସଙ୍କ ସହ କୌଣସି ଶତ୍ରୁତା ନଥିଲା, ତାହେଲେ କାହିଁକି ନବ ଦାସଙ୍କ ଉପରେ ଗୁଳି ଚଳେଇଲେ ପୂର୍ବତନ ଏଏସ୍ଆଇ ଗୋପାଳ କୃଷ୍ଣ ଦାସ? ନା ଏହା ପଛରେ ଆଉ କିଏ ରିମୋଟକୁ କଣ୍ଟ୍ରୋଲ କରୁଥିଲା? ଗୁଳି ଚଳେଇବାରେ କ'ଣ କାରଣ ଥାଇପାରେ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ। ଗୋପାଳ କୃଷ୍ଣ ଦାସଙ୍କ ଭାଇକୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ତେବେ କାହିଁକି ଉଠାଇ ନେଇଛି କ୍ରାଇମବ୍ରାଞ୍ଚ? କ୍ରାଇମବ୍ରାଞ୍ଚକୁ କିଛି ଠୋସ୍ ପ୍ରମାଣ ମିଳିଛି କି? କୁହାଯାଉଛି ଗୋପାଳ ଦାସ ଭାଇଙ୍କ ଠାରୁ କିଛି ଠୋସ୍ ପ୍ରମାଣ ମିଳିଛି। ତେବେ କ'ଣ ସେହି ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିବ ତ? ନବ ଦାସ ଗାଡ଼ିରେ ଆସିବା ପରେ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଫୁଲମାଳ ଥିଲା, ଆଉ ମୋବାଇଲରେ ସମର୍ଥକମାନେ ଭିଡ଼ିଓ ଉତ୍ତୋଳନ କରୁଥିଲେ। ହେଲେ କିଏ ସେ ଗୁଳି କରିଛି ତାହାର ଭିଡ଼ିଓ ସାମ୍ନାକୁ ଆସିନାହିଁ। ଏପଟେ କ୍ରାଇମବ୍ରାଞ୍ଚ ବ୍ରହ୍ମପୁର ଜଳେଶ୍ୱରପୁରକୁ ଯାଇ ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସଙ୍କ ପରିବାରକୁ ପଚରାଉଚରା କରିଛି।
ସେଇ କେସ୍ ସମ୍ବନ୍ଧରେ ଆମର ଇଏ ଆଉ ଗୋଟେ ଟିମ୍ ଆମେ ଆସିଛୁ। ଆମେ ଏଇଠି ଏନକ୍ୱାରି ବ୍ରହ୍ମପୁର ପାର୍ଟଟା ବର୍ତ୍ତମାନ ଏଇଠି ଆମେ ୟାଙ୍କର ପରିବାର ଲୋକଙ୍କୁ ଏନକ୍ୱାରି ଫେନକ୍ୱାରି ଏସବୁ ପଚରା ପଚରି କରିବା ମତଲବ ଆସିଛୁ। ଆଜି ପଚାରିଲୁ, ଆରମ୍ଭ କଲୁ ପଚାରିବା। ଏଠି ପଚାରିବାଟା ଗୋଟେ ବିଗିନିଂ ଷ୍ଟେଜ୍ରେ ଅଛି, ହେଲେ ସେ ଉପରେ ମୁଁ କିଛି ଓପିନିଅନ୍ ଦେଇପାରିବି ନାହିଁ। ବାକି ସମସ୍ତ ପରିବାର ଲୋକଙ୍କୁ ମୁଁ ଏତିକି କହିବି, ପରିବାର ଲୋକଙ୍କୁ ଆମେ ପଚରା ପଚରି କରିଛୁ, ପରିବାର ଲୋକଙ୍କୁ ପଚରା ପଚରି କରିବା ଆରମ୍ଭ ଜଷ୍ଟ କରିଛୁ।
ସେପଟେ ଗୋପାଳ ଦାସଙ୍କ ସ୍ତ୍ରୀ କହିଛନ୍ତି, ତାଙ୍କ ସ୍ୱାମୀ ମାନସିକ ରୋଗୀ, ସେ ଦୀର୍ଘ ଦିନ ହେବ ଚିକିତ୍ସିତ ହେଉଛନ୍ତି। ହେଲେ ସେ କାହିଁକି ଏମିତି କଲେ ସେ ନିଜେ ବି ବିଶ୍ୱାସ କରିପାରୁନାହାନ୍ତି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଗୋପାଳ ଦାସଙ୍କ ଧର୍ମପତ୍ନୀ।
ମୁଁ ଜୟନ୍ତୀ ଦାସ, ଗୋପାଳ କୃଷ୍ଣଙ୍କ ସ୍ତ୍ରୀ। ମୁଁ କ'ଣ କହିବି ଆଜ୍ଞା, ମୁଁ ନିଜେ ତ ସକ୍ ଅଛି ଏଇଟା ଶୁଣିକି। ମୁଁ ନିଜେ ନ୍ୟୁଜ୍ରେ ଦେଖିଲି। ଆ ବିଷୟରେ ଆଉ କ'ଣ ମୁଁ କହିବି? ମେଡ଼ିସିନ ତ ଆମେ ଡେଲି ମେଡ଼ିସିନ ଖାଇବା, ରାତି 11ଟା 12ଟା ପର୍ଯ୍ୟନ୍ତ ଆମେ କଲ୍ କରିବାର, ଡ୍ୟୁଟିରେ ଥିବାର, ସେ ସମୟ ପର୍ଯ୍ୟନ୍ତ ମେଡ଼ିସିନ ଖାଇଛନ୍ତି କି ନାହିଁ ଆମେ ପଚାରିବାର, ହଁ ମେଡ଼ିସିନ ଖାଇଛି ବୋଲି କହିବାର।
ଏଠି ପ୍ରଶ୍ନ ଉଠୁଛି, ଗୋପାଳ ଦାସ ଜଣେ ମାନସିକ ରୋଗୀ ଥିଲେ ବୋଲି ଅଧିକାରୀ ଜାଣିଥିଲେ କି? ଯଦି ହଁ, ତେବେ ଜଣେ ମାନସିକ ରୋଗୀକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ କେମିତି ଡ୍ୟୁଟି ପାଇଁ ପଠାଇଲେ? ଆଉ ଜଣେ ମାନସିକ ରୋଗୀକୁ ସର୍ଭିସ ରିଭଲଭର କେମିତି ଦେଲେ? ନବ ଦାସଙ୍କ ଘଟଣାକୁ ନେଇ ଜଟଣୀ ବିଧାୟକ ସୁର ରାଉତରାୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ତେବେ ଶୁଣି ନିଅନ୍ତୁ ସୁର ରାଉତରାୟ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ନାଇଁ, ମାରିବାଟା ଉଚିତ ହେଲା, ଅତି ଅନ୍ୟାୟ, ଘୋର ଦୁଃଖିତ। ଆପଣମାନଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀକି ଡିମାଣ୍ଡ କରିଥିଲି, ତମେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କର, ଗୋଟେ ସିଟିଂ ହାଇକୋର୍ଟ ଜଜ୍କୁ। ଯାହା ଏମାନେ ଲେଖିଛନ୍ତି, ଦେଇସାରିଲେଣି କରିବା ପାଇଁ। ମୁଖ୍ୟମନ୍ତ୍ରୀ ଧନ୍ୟବାଦ, କାରଣ
ଏହି ଘଟଣା ଆଜିକୁ 3 ଦିନ ବିତି ଯାଇଛି। ଯଥେଷ୍ଟ ପ୍ରମାଣ ପାଇଁ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। ତେବେ ଦେଖିବାକୁ ରହିଲା ଆଗାମୀ ଦିନରେ କ୍ରାଇମବ୍ରାଞ୍ଚ କ'ଣ କ'ଣ ତଥ୍ୟ ସାମ୍ନାକୁ ଆଣୁଛି। ବ୍ରହ୍ମପୁର ଶତାଂଶୁ ନାୟକ ଓ ଭୁବନେଶ୍ୱରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.